ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଳିଆ ଯୋଜନା ପାଇଁ ବହୁତ ବଡ଼ ଅପଡ଼େଟ୍। କାଳିଆ ଯୋଜନାର ସମସ୍ତ ହିତାଧିକାରୀ ଏହି ଭିଡ଼ିଓଟିକୁ ଦେଖିବେ ଏବଂ ବହୁମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। କାଳିଆ ଯୋଜନା ପାଇଁ ବହୁତ ବଡ଼ ଅପଡ଼େଟ୍, ମନ୍ତ୍ରୀଙ୍କର ବହୁତ ବଡ଼ ଘୋଷଣା। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ମିଳିବ ପଇସା। ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତିର ଫାଷ୍ଟ ଫେଜ୍ ପଇସା ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ ଫେଜ୍ ପଇସା ମିଳିଯିବ। ଯେଉଁମାନେ ବି ସେକେଣ୍ଡ ଫେଜ୍ ପଇସା ପାଇସାରିଛନ୍ତି, ସେମାନଙ୍କୁ ଥାର୍ଡ଼ ଫେଜ୍ ମିଳିବ ଏବଂ ଯେଉଁମାନେ ଜମା ମୋଟେ ପଇସା ପାଇନାହାନ୍ତି, ସେମାନେ ଫାଷ୍ଟ କିସ୍ତି ପଇସା ମଧ୍ୟ ମାର୍ଚ୍ଚ 31 ସୁଦ୍ଧା ପାଇବେ ବୋଲି ମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା। ତେଣୁ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କଲେ, ସେବେଠାରୁ ରାଜ୍ୟରେ 4 ମାସର ଭତ୍ତା ଆଗୁଆ ମିଳିବ ବୋଲି ଘୋଷଣା ହେଇଛି। ଏହା ସହିତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଫେଜ୍ର ପଇସା ମିଳିବ ବୋଲି ମନ୍ତ୍ରୀଙ୍କର ଘୋଷଣା ହେଇଛି। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ଯେତେ ସମ୍ଭବ ସମସ୍ତ କାଳିଆ ଯୋଜନା ହିତାଧିକାରୀ ପାଖରେ ଏ ଇନଫର୍ମେସନ୍ ପହଞ୍ଚାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଏଭଳି ନୂଆ ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।